ଦୁଇ ସ୍ୱାସ୍ଥ୍ୟକର୍ମୀଙ୍କ ମହାନତା। ରୋଗୀଙ୍କୁ ବଞ୍ଚାଇବାକୁ ଆପ୍ରାଣ ଉଦ୍ୟମ କରି ସଫଳ ହେଲେ। ଗର୍ଭବତୀଙ୍କୁ ଷ୍ଟ୍ରେଚରରେ ବୋହିନେଲେ 4 କିଲୋମିଟର ବାଟ। ଭରା ନଈକୁ ଖାତିର ନକରି ଗର୍ଭବତୀଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କଲେ। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି କେନ୍ଦୁଝର ବାଂଶପାଳ ବ୍ଲକ ନୟାକୋଟ ଶାଗପାଲିରେ। ନଣ୍ଡାଖୁରା ସାହିର ଶାନ୍ତି ମୁଣ୍ଡା ଗର୍ଭ ଯନ୍ତ୍ରଣାରେ ଛଟପଟ ହେବାବେଳେ ତାଙ୍କୁ ହସ୍ପିଟାଲ ଅଭିମୁଖେ ଗାଁରୁ ଆଣିଥିଲେ ଦୁଇ ସ୍ୱାସ୍ଥ୍ୟକର୍ମୀ। ଶାନ୍ତିଙ୍କ ପରିବାର ଲୋକଙ୍କ ସହାୟତାରେ ଷ୍ଟ୍ରେଚର ଯୋଗେ ନଦୀ ପାର କରି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ବୋହି ଆଣିଥିଲେ। ଏହାପରେ ମା ଗୃହରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟକର୍ମୀଙ୍କ ଏଭଳି କାର୍ଯ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭାରି ପ୍ରଶଂସା କରାଯାଇଛି।
ଡେଲିଭରି ଅଛି।
ହଁ, ସିଏ କିଏ ବୋହିକି ନେଲେ ତୁମକୁ?
ଦିଦିମାନେ।
ହଁ, କାହିଁରେ ନଦୀରେ କିଏ ବୋହିକି ନେଲେ ନା କାହିଁରେ?
ନଦୀରେ।
7 କିଲୋମିଟର ହେବ ଆଜ୍ଞା। 7 କିଲୋମିଟର ସେ ଚାଲିକି ବହୁତ କଷ୍ଟରେ ବୋହିକି ଚାଲିକି ଏମିତି ଟିକେ ଟିକେ କରିକି ସେ ଗାଁ ଲୋକର ବି ସହଯୋଗ କଲେ, ଆମର ବି ଆଉ ଦିଦିମାନେ ବି ଯାଇଥିଲେ, ସମସ୍ତେ ମିଶିକି ତାକୁ ଆଣିଲୁ ଆଉ।
ବର୍ଷା ହେତୁ ସେ ନଦୀଟା ଧୋଇ ନେଇଛି ଆଉ ପଥର ବଣ ଥିବାରୁ ସେ ଗାଡ଼ିଟି ଗଲା ନାହିଁ ସେପଟେ। ସେଥିପାଇଁ ସେଇ ଷ୍ଟ୍ରେଚରରେ ସେ ଗାଁ ଲୋକଙ୍କର ସହାୟତାରେ ଆମେ ମାଆଟାକୁ ଏଇ ଏପଟ ଯେଉଁ ପଟ ଆମ୍ବୁଲାନ୍ସ ଥିଲା ସେଇପଟ ସାଇଡ଼କୁ ଆମେ ଆଣିଲୁ।